ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର। ମୁଁ ଅବସରପ୍ରାପ୍ତ ବାୟୁ ସୈନିକ। ଆମ ଘର ହେଉଛି ବଣା ସିମୁଳିଆ। ଆଜି ମୁଁ ଆସିଥିଲି ଏଠି ଯେଉଁ ଅଛି ଆପଣଙ୍କର ମେଳଣ ପଡ଼ିଆରେ, ମୁରୁଣାରେ ଯେଉଁ ମେଳଣ ପଡ଼ିଆକୁ ଆସିଥିଲି। ଧୋବଗଡ଼ିଆ ଅନୁଷ୍ଠାନ ମୋତେ ନିମନ୍ତ୍ରିତ କରିଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଲୋକ, ଏତେ ଜନସମାଗମ, ଆଉ ଏଠି ଯେଉଁ ଆସିଛନ୍ତି ସବୁ ମେଳଣକୁ ଆସି ଠାକୁର ଆସିଛନ୍ତି, ତାଙ୍କୁ ଦେଖି ବହୁତ ଖୁସି ହେଲା। ଆଉ ଦୋକାନ ବଜାର ବି ବହୁତ ବଢ଼ିଆ। ଆଉ ଯେଉଁ ପିଲାମାନେ ସବୁ ଭାଗ ନେଇଛନ୍ତି, କଳାକାରମାନେ, ସେମାନଙ୍କୁ ଯେତେ ପ୍ରଶଂସା କଲେ ବି ସେତେ କମ୍। ଏତେ ସୁନ୍ଦର ନିଖୁଣ ଭାବରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଦେଖି ମନ ଖୁସି ହେଇଗଲା। ଆଉ ଏଠିକାର ଯେ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନାରାୟଣ ବାବୁ ଆଉ ଅଜୟ ବାବୁ ଆଉ ପୁରା କମିଟି ଲୋକ, ତାଙ୍କର ଅଦମ୍ୟ ଉତ୍ସାହ, ଯାହା ଫଳରେ ଏତେ ସୁନ୍ଦର ଭାବରେ ଇଏ ଉପସ୍ଥାପନ ହେଇପାରିଛି କାର୍ଯ୍ୟକ୍ରମ। ଆଉ ଏ 5 ଦିନ ଧରି ଚାଲିଛି ଆଉ ଏ 67ତମ ଇଏ ଉତ୍ସବ ପାଳନ ହେଉଛି। ବହୁତ ପୁରୁଣା। ଆଉ କେମିତି ସେମାନେ ମେଣ୍ଟେନ୍ କରୁଛନ୍ତି, ମୁଁ ତାଙ୍କର ଆଗକୁ ବି ଆହୁରି ଭଲ ଇଏ କରୁଛି, ଶୁଭକାମନା କରୁଛି, ବହୁତ ଆଗକୁ ଯାଉ। ଏଇଭଳିଆ ମିଳିମିଶି ସଂଗଠିତ ହୋଇ ଇଏ ଏକୁ ଆଗେଇ ନିଅନ୍ତୁ। ଆଉ ସମସ୍ତଙ୍କୁ ସେ ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ମୋତେ ଅତିଥି ଭାବରେ ଡାକିଥିବାରୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଶ୍ରୀ ରାଧାକୃଷ୍ଣ ଅଷ୍ଟଗ୍ରାମ ମେଳନ କମିଟିର କୋଷାଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ପତି। କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ପ୍ରଥମ ଦିନ ଠାକୁର ଆସନ୍ତି, ତାପରେ 2 ରାତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଫ୍ରି ଯାତ୍ରା ମଧ୍ୟ ହୁଏ। ଏ ବର୍ଷ ଆର୍ଥିକ ଅବସ୍ଥାରୁ ଟିକେ ଯାତ୍ରା ହେଇପାରେ ନାହିଁ। ଏବଂ ଆସନ୍ତାକାଲି ପ୍ରବଚନ କାର୍ଯ୍ୟକ୍ରମ, ତା ପରଦିନ 9 ତାରିଖ ଦିନ ଅଛି ଆମର ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାଯଜ୍ଞ। ଯଜ୍ଞ ଦିନ ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ଏବଂ ବୀରେନ୍ଦ୍ର ପଣ୍ଡାଙ୍କର ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଲୋକ ଏଠି ଆମର ଠାକୁର ଆସିବା ଦିନ ଲୋକ ପାଖାପାଖି ଲକ୍ଷେ ଲୋକ ହୁଅନ୍ତି, 40,000 50,000 ଲୋକ ହୁଅନ୍ତି। ବିସ୍ତୀର୍ଣ୍ଣ ପଡ଼ିଆ, ଜଣାପଡ଼େ ନାହିଁ, ବହୁତ ଖେଳିକି ରହନ୍ତି ଲୋକ। ଆଉ ତାପରେ ଆମର ଏଇ 8 ଖଣ୍ଡ ଗାଁର ଅନୁଷ୍ଠାନ ଲୋକମାନେ ସବୁ ଆସି ଦେଖନ୍ତି ଡେଲି। ବିମାନ ଆମର ଆସନ୍ତି, ଆଗରୁ 22 ବିମାନ ଆସୁଥିଲେ, ଏଇ ବର୍ଷ କାହିଁ 2 4 ବିମାନ କମିଛନ୍ତି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଗୋଟେ ଗାଁର ତିନି ଠାକୁର ଗୋଟିଏ ବଡ଼ ବିମାନରେ ନେଇ ଆସୁଛନ୍ତି, ଯାହାକି ଆମର ବିମାନ ସଂଖ୍ୟା ଟିକେ କମିଯାଉଛି।
ମୁଁ ଶ୍ରୀ ଅଜୟ କୁମାର ପତ୍ରୀ, ପୂର୍ବତନ ସରପଞ୍ଚ, ମୁରୁଣା ଗ୍ରାମ ପଞ୍ଚାୟତ ତଥା ଏହି ଶ୍ରୀ ଶ୍ରୀ ରାଧାକୃଷ୍ଣ ଅଷ୍ଟଗ୍ରାମ ମେଳନ କମିଟିର ଉପଦେଷ୍ଟା। ତ ଆମର ଗତ 5/3 ଠାରୁ, 5/3/2026 ଠାରୁ 9/3/26 ପର୍ଯ୍ୟନ୍ତ ଆମର 5 ଦିନ ଧରି 67ତମ ଶ୍ରୀ ଶ୍ରୀ ରାଧାକୃଷ୍ଣ ଅଷ୍ଟଗ୍ରାମ ମେଳନ ଏବଂ ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ଆମର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଦ୍ୱାରା ବିଭିନ୍ନ ସାଂସ୍କୃତିକ ଦଳର ନୃତ୍ୟ ଏଠି ପରିବେଷଣ ହେଉଛି। ତତ୍ସହିତ ଆମ ଏ ଅଞ୍ଚଳର କଳାକାରମାନଙ୍କୁ ନେଇ ମଧ୍ୟ ନୃତ୍ୟ ହୋଇଛି। ତତ୍ସହିତ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇ କିଛି ବିଶିଷ୍ଟ ବ୍ୟକ୍ତି ଏବଂ ସମାଜ ସେବା କରୁଥିବା ଅନୁଷ୍ଠାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆସନ୍ତା 9 ତାରିଖରେ ଉଦଯାପନ ହେବ ରାଧାକୃଷ୍ଣ ଯଜ୍ଞ ପରେ।